ଲାଗୁଛେ ବାହାରର ଗରମ ନୁ।
ସବୁ ମନ୍ଦିରର ଏଇଟା ଗୋଟେ କ୍ୱାଲିଟି।
ମାନେ କ୍ୱାଲିଟିଟା।
ଯେ ତମେ ଦେଖିବ ବାହାରେ 40 ପାଖାପାଖି ଟେମ୍ପରେଚର ଅଛି। ତମେ ଗଛ ତଲେ ରହ ଆର୍ କେନ୍ ଘରେ ବି ରହ, ଦେଖିବ ଛାତ ଘରେ କେନ୍ତା ଗରମ ଲାଗ୍ସି।
ଦେହି ପୁଡ଼ି ଆସି।
କିନ୍ତୁ ମନ୍ଦିରରେ ଦେଖ କେନ୍ତା ଗୋଟେ ଆରାମ ଲାଗୁଛେ, ଥଣ୍ଡା ନି।
ସବୁ ସେ ଉପର ବାଲାର ଦୟା। ମନ୍ଦିରକେ ଆସିଗଲେ ଗୋଟେ ଯେନ୍ ଶାନ୍ତିରେ ଲାଗ୍ସି ନି କେଁ, ଆତ୍ମା ଶାନ୍ତି। ଯେତେ ଦୁଃଖ ଯାହା ଥାଉ, ଯାହା ମନ ଭିତରେ ଥାଉ ନି କେଁ, ମନ୍ଦିରରେ ଟିକେ ବସିଦେଲ ଯେନ୍ ଶାନ୍ତି ଓ ଆଉ କେନ ନାଇଁ।
ନମସ୍କାର ଦାଦା।
ନମସ୍କାର, ନମସ୍କାର,
ଅଭିଷେକ ଭାଇ
ଦା ନମସ୍କାର।
ବସ।
ଭଲ।
ହଁ ଦା, ଭଲ।
ମାଗୋ, ଯେନ୍ ଖରା ପଡ଼େଇ ବସଲାନ
ଏଇଟା
ଏ
ମହାନ।
ହେଥିର୍ଲାଗି ଏଇଟା ମନ୍ଦିରରେ କେନ୍ତା ଥଣ୍ଡା ଲାଗୁଛେ ଦେଖ, ହେଥିର୍ଲାଗି ଇନେ ଟିକେ ବସୁଁ ବୋଇଲେ।
ହେଟା।
ମନ୍ଦିର ତ ଏମିତି ଯାହା ହେଲେ ଗୋଟେ ଶାନ୍ତି ପରିବେଶ ଯାହା ହେଲେ ବି।
ଶାନ୍ତି ମାନେ ଯାହା କିଛି ହେଇଥିବ ସବୁ ଭଲ ଲାଗ୍ସି।
ହୁଁ।
ଯେ ଦାଦା, ଗୋଟେ ଜିନିଷଟେ ବହୁତ ଖରାପ ଲାଗୁଛି ଦାଦା।
ହୁଁ। କଣ ହୋ?
ଏଥର ଶିବରାତ୍ରି ବି ଆଉ ଦେଖି ନାଇଁ ପାରୁ ଦା। ସରକାର ତ ଦେଲା ସେ କାଁ କୋଭିଡ କଟକଣା ବୋଲିକରି।
କେନ୍ ଦିନ ଦେଖିଲ ଆର୍ କେନ୍ ରାତ୍ରି ଦେଖିଲ ଯେ ଫେର୍ ଶିବରାତ୍ରି ଦେଖିମି ବୋଲୁଛ?
ନା, ଦିନ ରାତି ବୋଲେ ଭଗବାନଙ୍କର ଗୋଟେ ପୂଜା ଅଛି, ଲୋକର ଗୋଟେ ଭକ୍ତି ବିଶ୍ୱାସ ଅଛି। କିଛି ନାଇଁ ହେଲେ ବି ତ ଗୋଟେ ଯେନ୍ତା ଲୋକଙ୍କ ସୁବିଧା ହେଇପାରେ, ବନ୍ଦ କରିଦେବ ସବୁ ଜାଗାରେ। ତମେ ଏଟା କୋଭିଡ କଟକଣା ବଲବାର ବନ୍ଦ କରିଦେବ ଯେ ହେବା କେ? ହଁ, ସେଇ କୋଭିଡ କଟକଣା ଥି କରି କରି ବି ଠିକ ଅଛେ, ତମେ ରଥଯାତ୍ରା ତ କରାଲ, ଜାଗା ଜାଗା ମାନକେ ଯେନ୍ ଆମର ଯାତ୍ରା ମାନେ ବୋଲ ବୋଲା ଯାତ୍ରା ମାନେ ହେଲା ଲାଗି କରି ତ ସେଟା ବି ତ ହେଇଛେ ନା।
ଆର୍ ଗୋଟେ ମଜା ଜିନିଷଟେ ତମେ ଅନୁମାନ କର, ଇ ପଲିଟିକାଲଟା ମାନଙ୍କୁ ହେଲେ ବୋଧହୁଏ ରାଜନୈତିକ କାର୍ଯ୍ୟକ୍ରମ ମାନଙ୍କୁ କରୋନା ଡରୁଛେ।
ବାଇ ଇଲେକ୍ସନ ସେନ କରୋନା ନାଇନ।
ଏଇଟା କେନ୍ କେନ୍ ସାଙ୍ଗସାଥି ଦାଦା ମାନେ ଯଦି ଅଛନ୍ ରିସର୍ଚ୍ଚ ଫିସର୍ଚ୍ଚ ବାଲେ, ସେମାନଙ୍କୁ ଟିକେ କହ ରିସର୍ଚ୍ଚ କରିବେ ଯେ ରାଜନୀତି କାର୍ଯ୍ୟକ୍ରମରେ କରୋନା ଡରୁଛି, ଏଇଟା ସତ ନା ମିଛ ଟିକେ ଦେଖିବେ।
ହଁ। ହଁ, ଏଟା ଜାନୁଛନ୍ ତାଙ୍କର।
ଗତ 3 ଦିନ ଖଣ୍ଡେ ତଳେ ବଲାଙ୍ଗୀର ପୁଲିସ ଗଲା ଆଉ ଆମର ଯେନ୍ ମେନ୍ ରାସ୍ତା ଅଛି, ପାର୍କ ସାଇଡ଼୍ ଯେନ୍ ଛୋଟ ଷ୍ଟଲ୍ ମାନେ ଅଛି ଇ
ହୁଁ। ହୁଁ। ହଁ। ବଡ଼ ଦାଣ୍ଡ ଯେନ୍ ବସୁ ଠକୁର ବଡ଼ ଦାଣ୍ଡ।
ନାଇଁ ନା, ବଡ଼ ଦାଣ୍ଡ ନାଇଁ, ସେ ଆମର ଗଭର୍ଣ୍ଣମେଣ୍ଟ ବସନୁ ଯେନ୍ଟା ହଉ ସେଟା ବି ବୁଝାବେ
ଓହୋ, ପାଟନା ଛକରୁ ଏଟା ନ ମେନ୍ ରୋଡ।
ମେନ୍ ରୋଡ।
ମେନ୍ ରୋଡ଼ରେ ଯେନ୍ଟା ପାର୍କ ଆଡ଼କେ ଲାଗିକିରି ଅଛି, ଯେନ୍ ଷ୍ଟଲ୍ ମାନେ ଅଛି, ଛୋଟ ଛୋଟ ବେପାରୀ ଯେନ୍ ଖୋଲିକରି
ମାର୍କେଟ କମ୍ପ୍ଲେକ୍ସଟା।
ତିନି ଜଣ ମାସ୍କ ନାଇଁ ପିନ୍ଧିଥାଇ ଯେ 3-3 ହଜାର ଟଙ୍କା ଲେଖାଏଁ ଚାଲାନ କାଟିଛି।
ଲୋକ ମାସ୍କ ନାଇଁ ପିନ୍ଧି?
ଦୋକାନୀ।
ଦୁକାନୀ ବାଲେ ମାସ୍କ ନାଇଁ ପିନ୍ଧେ ଯେ
3-3 ହଜାର ଟଙ୍କା ଚାଲାନ କାଟିଛି।
ପୁଲିସ କାଟିছে।
ସୋନପୁର।
ସୋନପୁର ଘଟଣା ଶୁଣ।
ବେଲେ ହେଲା।
ସୋନପୁର।
ହଁ।
କହିଦିଅ ସୋନପୁର କଥା।
ରାମେଶ୍ୱର ବାବା ନେ ବୁଝିଲ କି ନାଇଁ, ଯେନ୍ ବିହା ବୁହି ବରପନ କରସନ୍, କାଁ ବାରିକ ବୋଲିକରି ଗୋଟେ ବିହା କଲା, ବୌଦ୍ଧର ଟୁକେଲ ଗୋଟେ, ସେନେ ବିହା କଲେ ମନ୍ଦିରରେ।
ହଁ। ହୁଁ। ହୁଁ। ହୁଁ ହୁଁ ହୁଁ।
ଫେର୍ ଲୋକ ଜମିଥିଲେ ତ ମାନେ 150 ଖଣ୍ଡେ 200 ଖଣ୍ଡେ ଏନ୍ତା ଭିତରେ ଯାହା କରୁଥିଲେ।
ହୁଁ।
ଅଫିସର ଅମଲା ଯାଇ, ପୁଲିସ ଯାଇ ସେନେ ଏକଦମ ସେମାନଙ୍କୁ 20,000 ଟଙ୍କା ଫାଇନ୍, ବିନା ମାସ୍କରେ ଏତେ ଲୋକ ଗହଳି କରିଛ ବୋଲିକରି ଫାଇନ୍ କରି ଯାତ୍ରା ହେଇଛେ ସୋନପୁରରେ।
ବାପରେ।
ସୋନପୁରରେ ହୁଲସ୍ଥୁଲ ମଚି। ସୋନପୁରର ଲୋକ ସମସ୍ତେ ବିରକ୍ତ। ସୋନପୁରର ଲୋକ ସମସ୍ତେ ହେଲେ ପ୍ରଶାସନ ଉପରେ ଏକଦମ ବିରକ୍ତି।
କିନ୍ତୁ ତମେ କଳାହାଣ୍ଡି ଆସିଥିଲେ ନବୀନ ପଟ୍ଟନାୟକ,
ବାସ୍, ହେଟା ବି କହି ଦଉଥିଲେ
ତାଙ୍କର ସବୁ MLA ମନ୍ତ୍ରୀ ଆଇଥିଲେ, ସେନେ ହଜାର ହଜାର ଲୋକ,
ଏ ଯେନ୍
ସମାଗମ ହେଇଥିଲା।
ଜଳ ପ୍ରକଳ୍ପ ଉଦ୍ଘାଟନ କରି ଆଇଲେ, ହଜାର ହଜାର ସମାଗମ ଥିଲା ହେନ।
ସେନେ କରୋନା ନେ ହୁଏ, ସେଥିର୍ଲାଗି ସେନେ କରୋନା କଟକଣା ନାଇଁନ।
ନାଇଁ ହୁଏ। IIM ର ଯେନ୍ ପ୍ରତିଷ୍ଠାନ ଏଟା ଯେନ୍ କରାହେଲା, ହେତେବେଲେ ବି ତ ଭିଡ଼ ଥିଲେ, ହେତେବେଲେ ବି କରୋନା ନାଇଁନ।
ଆରେ ଯୋଡ଼େ ଆଉ ଯୋଡ଼େ ଉଦାହରଣ ଦଉଛି। ଏଇଟା ତ କରୋନା ବହୁତ ସମୟ ଡେଗି ଗଲାନି।
ହଁ।
ପାଖାପାଖି ସମୟରେ ଯେନ୍ଟା ଦୁଇ ଯୋଡ଼େ ବାଇ ଇଲେକ୍ସନ ହେଲା,
ବାଲେଶ୍ୱର, ତିର୍ତ୍ତୋଲ।
ବାଲେଶ୍ୱର ଆଉ ତିର୍ତ୍ତୋଲ, ସେନେ ଶୋଭାଯାତ୍ରାରୁ ଆରମ୍ଭ କରି ବଡ଼ ବଡ଼ ନେତା ଗୁଟା, ସାଧାରଣ ଲୋକ ବି ନେଇ, ସେ ହଜାର ହଜାର ଲୋକଙ୍କର ଯାତ୍ରା ଚାଲିଲା, ପ୍ରଚାର ଚାଲିଲା, ଅପେରା ହେଲା, କାଣା ଗିନି ମୁର୍ଦୁମ କୀର୍ତ୍ତନ ସବୁ ପ୍ରକାର ହେଇଛି।
ହୁଁ। କେତେଟା ମୁଜରା ବି କରୁଥିଲେ କାହିଁକି?
ମୁଜରା ବି କରୁଛନ୍, ଲଙ୍ଗଲି ନୃତ୍ୟ ବି କରିଛନ୍ ସାର୍ ଭୋଟ ଲାଗି।
ଲାଜ ନେ ସେମାନଙ୍କୁ।
ସେଟା କିଛି ନାଇଁ, ସେଟା ପ୍ରଶାସନକେ ନାଇଁ ଦିଶଲା।
ହଁ,
ସେନେ କରୋନା ନେଇ ବ୍ୟାପେ।
ହେନ କେନ୍ତା କରି ହେବା? ଏଟା ପରେ ପଲିଟିକ୍ସ।
କିନ୍ତୁ ତିନି ଜଣ ଛୋଟ ଦୋକାନୀ ମାସ୍କ ନାଇଁ ପିନ୍ଧିଲେ ଯେ 3-3 ହଜାର କାଟିଦେଲ। ଏଇଟା ତୁମର ଶାସନ।
ଶାସନ।
ହେଁ, ସେଟା ବିହାଘର ଯୋଡ଼େ କରୁଥିଲେ, ଗୋଟେ କରୁଥିଲା ଯେ ହେଁ କେଡ଼େ କଷ୍ଟେ ପଇସା ପତ୍ର ଜୋର ତୋଡ଼ କରିକିରି ବିହାଘରଟେ କରୁଥିଲା, ଲକଡାଉନ ଜାଗାରେ କରି ନାଇଁ ପାରିଲେ ବୋଲି କଲେ ଯେ ସେମାନଙ୍କୁ ଯାଇକରି 20,000 ଟଙ୍କା ଫାଇନ୍ ଦେଲ ଆଉ ପନିଶମେଣ୍ଟ ଦେଲ।
ହୁଁ। ତାର ଉପରେ ଫାଇନ୍ କାଟିଦେଲେ। ହୁଁ।
ଏଇଟା ତୁମର ନ୍ୟାୟ ନାଇଁ କେ?
ଏମାନଙ୍କୁ କିଛି କହିଗଲା ବେଲେ ମାନେ ଏମାନଙ୍କର ନଜର କେ ବି ନାଇଁ ଦିଶବାର କେନ୍ତା କରି ହିତାହିତ ଜ୍ଞାନ ବଲବାର ଜିନିଷ ନା।
ହିତାହିତ ଜ୍ଞାନ ନାଇଁ ସେ। ଏଇଟା କାଣା ହେଲା, ଏଇଟା ଗୋଟେ ପ୍ରି ପ୍ଲାନ୍ ଗୋଟେ ଏମାନଙ୍କର ଷ୍ଟ୍ରାଟେଜି ଏଇଟା। ଦେଖ, ମୁଁ ସବୁବେଳେ କହେସି ଗୋଟେ ଜିନିଷଟେ, ଆମେ ଡିସ୍କସ୍ ସାରା କଲେ ବି ଯେ ବ୍ୟୁରୋକ୍ରେଟ୍, ତାମାନେ ବ୍ୟୁରୋକ୍ରେଟ୍ କେନ୍ତାରି ତାଙ୍କର ଶାସନକେ ତାଙ୍କର ହାତେ ରଖିକରି ଏକଚାଟିଆ ଶାସନ କରବେ, ଏଇଟା ଗୋଟେ ତାର ପଦ୍ଧତି ପାଇଛନ୍। କୋଭିଡ ଏମର୍ଜେନ୍ସି ରୁଲ ଯେନ୍ ଅଛି, ଆକ୍ଟ ଯେନ୍ ଅଛି, ସେଟାକେ ଗୋଟେ ତାର ଢାଲ କରିକରି ସେମାନେ ସବୁ ପ୍ରକାର ତାଙ୍କର ନିୟମ କାନୁନ କରୁଛନ୍। ମାନେ ଲୋକ
ଶୁଣ, ଏଟା ଠିକ ହେ, ଠିକ ଅଛି।
ଏତେ ଲୁଟପାଟ କଥା ତ କହନି ନ କେ ମାସ୍କ ଘିନା ଦୁର୍ନୀତି।
ନାଇଁ, ଦୁର୍ନୀତି ଜିନିଷ ଅଲଗା ଜିନିଷ। ଦା ଯେନ୍ତା କହିଲେ ହେତେ ଠିକ ଅଛେ, ସେମାନେ ବ୍ୟୁରୋକ୍ରେଟ୍ ଶାସନ ଆଣିଲେ, ଚାଲ ଠିକ ଅଛି, ତମେ କିଛି ଶାସନ ନାଇଁ, କିଛି ଗୋଟେ କରବା ଲାଗି ସେମାନେ ନାଇଁ, ମୁଇଁ ସେମାନଙ୍କୁ ବି ମନା କରୁଛେ।
ଠିକ କେନାରି ହେବା? No, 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 ନାଇଁ, ନାଇଁ, ନାଇଁ। ଆମେ ଡେମୋକ୍ରେଟିକ କଣ୍ଟ୍ରି କି?
ମୁଇଁ ଏଟା ବି କହୁଛେ, ଡେମୋକ୍ରେଟିକ କଣ୍ଟ୍ରି।
ଠିକ ଅଛି, ନାଇଁ,
ବ୍ୟୁରୋକ୍ରେଟ୍ ଶାସନ ବି ଠିକ ନୁହେଁ ସେ। କିନ୍ତୁ ମୋର କହିବାର ମାନେ ହେଲା, ଯଦି ସେମାନେ କିଛିଟା ଗୋଟେ ୱେରେ କରୁଛନ୍, ଜାଣା ବି କରୁଛନ୍, ଇ ଗରିବ ଦୁଃଖୀ ଲୋକ, ଦୁକାନ ବାଲେ ହେଲେ କେନ୍ ଗୋଟେ ବାପାଟେ ତାର ଝିର୍ ବିହା କରୁଛେ, ଏତିକି ଖର୍ଚ୍ଚା କରି ଦୁଃଖ ବାପରେ କେତେ କଥା ଥି, ଏନ୍ତାଟା ମାନଙ୍କୁ ସେମାନେ ଖାଲି
ହଁ ବାବୁ, ବିଜେଡି ଯେତେ ମନ୍ତ୍ରୀ ଫନ୍ତ୍ରୀ, ଏମଏଲଏ ଫେମଏଲଏ, ବିଧାୟକ ଯାହା ବି ଅଛନ୍, ଏମାନଙ୍କର କୌଣସି ପାୱାର ଅଛି ନା ସ୍ୱର ଅଛି? ଏମାନଙ୍କର କାମ କାଣା? ଏମାନେ ଗୋଟେ ପୁତଲା ଲେଖାଏଁ ରଖା ହେଇଛେ। କେନ୍ ଜେଣ୍ଡରରେ ଯିବେ ଯେ ଏମାନେ କିଛି ତାର ମାନେ କିଛି ପତା ନାଇଁ ନ।
କିଛି
ଟୋଟାଲ ନବୀନ ପଟ୍ଟନାୟକ ବାବୁ କାଣା କରିଛନ୍, ମୁଖ୍ୟମନ୍ତ୍ରୀ ମାନ୍ୟବର ଆମର, ଟୋଟାଲ ସେ ଇଟାକେ ବିଶ୍ୱାସ ନାଇଁ କରନ୍, ମନ୍ତ୍ରିମଣ୍ଡଳକେ, ପାର୍ଟିର ଇଟା ସେ ବିଶ୍ୱାସ ନାଇଁ କରନ୍। ସେ ବିଶ୍ୱାସ କରସନ୍ ବ୍ୟୁରୋକ୍ରେସିକେ ନେଇକରି ଶାସନ କରବା। ଆଇଏଏସ୍ ଅଫିସର ଗୁଡ଼ାଦୁ ରଖିଛନ୍, ତାଙ୍କର ବଳରେ ସେ ସବୁ ଆଡମିନିଷ୍ଟ୍ରେଟିଭ ଇଟାରେ ଶାସନ କରୁଛନ୍। ଇନ ବିଜେଡି ଏମଏଲଏ କିଛି ଅଧିକାର ନାଇଁ ନ। ଇନର କଲେକ୍ଟର ମେନ୍, କଲେକ୍ଟର ରେକମେଣ୍ଡ ଯାହା କରବା ସେଟା ହେବା, କଲେକ୍ଟର ଫିଡବ୍ୟାକ୍ ଯେନ୍ଟା ଦେବା ସେଟା ହେବା।
ମାନେ ଜନପ୍ରତିନିଧି ମାନେ ଆକ୍ଚୁଆଲି ତମେ ଲୋକର ଲାଗି ନେଇ ସେ।
ନାଇଁ, ଜନପ୍ରତିନିଧି ଖାଲି ନାମକେ ମାତ୍ର ଜନପ୍ରତିନିଧି। ଯେନ୍ମାନେ କିଛିଟା ଟାଣୁଆ ଅଛନ୍, ବିଧାୟକ କିଛିଟା ଟାଣୁଆ ଅଛନ୍, ତାଙ୍କର କିଛି ଚାଲିଛେ, ନଚେତ ଏମାନଙ୍କର କିଛି ନାହିଁ।
ହଁ ହଁ
ବେଲେ ଏଇଟା ଲାଷ୍ଟ କେ ଏନ୍ତା ହେଇଯିବା ଯେ ଇ ଏମଏଲଏ ଏମପି କେ ଆର୍ ଭୋଟ ଦିଆ ନାଇଁ ହୁଏ, ଜିଲ୍ଲାପାଳ କେ ଭୋଟ ଦମୁ କେ ତାମାନେ ଯାଇକରି।
ତମେ ରିଟାୟାର୍ଡ ଆଉ ବହୁତ ଜଲ୍ଦି ତମେ ଏମଏଲଏ ମନ୍ତ୍ରୀ ବି ରିଟାୟାର୍ଡ ଆଇଏଏସ୍, ଆଇପିଏସ୍ ଏନ୍ତା ଅଫିସର ମାନେ ହିଁ ହେବେ।
ଏଟା ହେବା।
ତମେ
ଗୋଟେ ତ ଏକ୍ଜାମ୍ପଲ ଏ ଅଛେ ଯେ କହ କେନ୍ଟା?
ଗୁଟେ ଏକ୍ଜାମ୍ପଲ ନୁହେଁ।
ଆର୍ ବି ଥିବେ ଯେ ଆମର ଇନଟା କହବା ନା।
ଆମର ଇନଟା WDC ଠିକ ସେନ୍ତା ତାର ଟିକେ ଆଗକେ ପଲେଇ ଯାଅ।
WDC। ଆଉ କେନ୍ଟା ରହିଲେ?
ବାଗଚି।
ହଁ।
ନାଇଁ, ବାଗଚି ବ୍ୟୁରୋକ୍ରେଟ୍ ନୁହେଁ ସେ, ସେଟା ବ୍ୟୁରୋକ୍ରେଟ୍ ନୁହେଁ ସେ।
ନାଇଁ, ସେ ତ ଇଣ୍ଡଷ୍ଟ୍ରିଆଲିଷ୍ଟ
ବାଗଚି ବ୍ୟୁରୋକ୍ରେଟ୍ ନୁହେଁ ସେ, ପ୍ରାଇଭେଟ ସେକ୍ଟର ସେ ମାଇଣ୍ଡ ତାଙ୍କର ସେ ସିଇଓ, ସେଟା ତାଙ୍କ ଗୋଟେ ଅଲଗା କେସ୍ରେ ସେଟା ଅଛି। ସେଟା ଗୋଟେ ରାଜନୈତିକ ଚାଲ ସେଟା।
ଚାଲ ସେଟା।
ସେଟା ରାଜନୈତିକ ଚାଲ। କିନ୍ତୁ ଦା ବି ଯେନ୍ଟା କହୁଛନ୍
ବଢିଆ ଠିକ ଜିନିଷ ଠିକ କହିଲେ।
ସେ ବି ସେ କ୍ୟାଟେଗୋରୀର ଲୋକ କି। ତ ଏମାନେ ପ୍ରଶାସନିକ କ୍ୟାଟେଗୋରୀର ଲୋକମାନଙ୍କୁ ନେଇକରି ଏକା ଶାସନ କରୁଛନ୍। ଏମାନେ ଜନପ୍ରତିନିଧିଙ୍କର କଥାରେ ଏମାନଙ୍କର କିଛି ଗୁରୁତ୍ୱ ନାଇଁନ। ନବୀନ ପଟ୍ଟନାୟକ ସରକାର ଖାଲି ଗୋଟେ ଭୋଟ କରାବାର କଥା, କ୍ଷମତା ଲାଗି ଆସିବାର କଥା, ସେଥିଲାଗି ସେ ଭୋଟ କରାସି ଆଉ ଏମଏଲଏ ମନ୍ତ୍ରୀ ସବୁ ରଖ୍ସି। ଅଦରୱାଇଜ ଶାସନଟା, ଆରେ ତୁମେ ଗୋଟେ ଜିନିଷ ହିସାବ କର, ମୁଁ ବଲାଙ୍ଗୀର କଥା ନାଇଁ କହିବା, ଏଇଟା ଅଲ୍ ଓଡ଼ିଶା ସିନାରିଓ। ଇ ଯେନ୍ ଅଫିସର ଅମଲାକ କେତେ ତୋଡ଼ ବଢ଼ିଗଲାନ ଦେଖୁଛ, କେତେ ଉଦ୍ଧତ ହେଇଗଲେନ। ସାମାନ୍ୟ ବିଡିଓ ଗୋଟେ ଆଇ ତୁମର କଥା ନାଇଁ ଶୁନେ।
କେହି ନାଇଁ ଶୁନବାର।
ଗୋଟେ ଏମଏଲଏ କଥା, ଗୋଟେ ଏମଏଲଏ କାନ୍ଦି କାନ୍ଦି କହୁଛନ୍ ସେ ଏରିଆରେ, ହେଲା ଆଜ୍ଞା ଫୋନ କଲେ ନାଇଁ ଶୁଣବାର ମୋର କଥା। ନରସିଂହ ଆଜ୍ଞା ଖୁଦ ବିଧାନସଭାରେ ଉଠଉଛନ୍ କୋଶ୍ଚିନ୍ ଯେ
ଏମଏଲଏ ମାନଙ୍କର ଫୋନ ଅଫିସର ମାନେ ନି ଉଠାବା, କିନ୍ତୁ
ମୁକେଶ ମହାଲିଙ୍ଗ କମ୍ପ୍ଲେନ କରୁଛନ୍ ଯେ ନାଇଁ ଶୁଣବାର ଅଫିସ ଅମଲା ମାନେ ଆମର କଥା ବୋଲିକିରି। ତ ଏଇଟା ହେଲା ପରିସ୍ଥିତି। ଗୋଟେ ସାମାନ୍ୟ ବିଡିଓ, ତୁଇ ପବ୍ଲିକ ସର୍ଭିସ ଲାଗି ତୁଇ ଅଛୁ, ତୁ ପବ୍ଲିକ ଗଲେ ନାଇଁ ଭେଟୁ, ଜନପ୍ରତିନିଧି କଥା ନାଇଁ ଶୁଣୁ, କଲେକ୍ଟର ତ ଶୁଣ।
ଇ ଯେନ୍ ଛାଡ଼।
କଲେକ୍ଟର ଗୋଟେ ନବାବ ଆଜି ଡେଟ୍ରେ। କଲେକ୍ଟର ଗୋଟେ ନବାବ। ତିନିଟା ଚାରିଟା କାଣା, 8ଟା 10ଟା ପୁଲିସ ସବୁବେଳେ ଜଗିଛନ୍ ସେ।
ଜଗିଛନ୍ ନା, ଯିଏ ବି
ପୁଲିସର ଡ୍ୟୁଟି କାଣା? ପୁଲିସ ଏଇନେ କାଣା ମାଓବାଦୀ ଅଛେ କି ନକ୍ସଲ ଅଛେ କି ଏକଦମ କ୍ରିମିନାଲ ଏରିଆ ଏଇଟା କି କାଣା ପ୍ରୋବ୍ଲେମ ଅଛେ? ତୁମେ ପୁଲିସ କାଇଁ ଥିଲେ ଅଛେ ଲ ଆଣ୍ଡ ଅର୍ଡର ଦେଖବାର ଲାଗି। କଲେକ୍ଟର ଅଫିସରେ ଆସିକରି କଲେକ୍ଟରକୁ ସିକ୍ୟୁରିଟି ଏତେ ଦେବାର ଜରୁରତ କାଣା ଅଛି?
ତା ସିକ୍ୟୁରିଟି ଦେବାଟା ଅଲଗା ଜିନିଷ। ଲୋକ ଯେତେବେଳେ କମ୍ପ୍ଲେଣ୍ଟ ଧରିକରି ଯାଉଛନ୍, କିଏ କେନ୍ କିଏ ପଠେଇଛେ ବୋଲୁଛନ୍ ପରେ।
ତ ଗୋଟେ କଲେକ୍ଟର କି ଗୋଟେ ଲୋକଟେ ଗୋଟେ ଆପଣ ଅଛନ୍ ଆଜ୍ଞା, ଆପଣ ଅଛନ୍ ଲୋକଙ୍କର ସେବା କରବାର୍ ଲାଗି, ଲୋକଙ୍କର ଗ୍ରିଭେନ୍ସ ଶୁଣବାର୍ ଲାଗି, ଲୋକଙ୍କର ଅସୁବିଧା ସୁବିଧା ଜାନବାର୍ ଲାଗି, କିନ୍ତୁ ଆପଣ
ଭେଟି ବି ନାଇଁ ପାରବାର୍। ନାଇଁ ଶୁଣବାର୍ ଦା। ଯେନ୍ତା ରାୟ କହିଲେ, ଲୋକଙ୍କର କଥା ନାଇଁ ଶୁଣବାର୍ ଇମାନେ ତାକର ମନ ମର୍ଜି କରୁଛନ୍।
ମେରି ମର୍ଜିର ଶାସନ ଚଲେଇଛନ୍।
ଇମାନଙ୍କୁ କେନ୍ତା କରି ଠିକ୍ ସେ ବାଟକେ ଘିଚି ହେତା ଏମାନଙ୍କୁ?
ତମେ ନାଇଁ, ମୁଇଁ ତ କହେମି ଠିକ୍ ଅଛେ, କରୋନା ଗୋଟେ ମହାମାରୀ, ଏଇଟା ବିଶ୍ୱ ସାରା ହେଇଛେ, ତାର କଟକଣାଟାକେ ସମସ୍ତେ ଟିକେ ମାନୁ, ସେ ମାସ୍କ ଫାସ୍କ ଏଟା। କିନ୍ତୁ ଏନ୍ତା ବି ପରିସ୍ଥିତି ନେଇନ ଯେ ତମେ ପୁରା ସବୁ ଜିନିଷ ବନ୍ଦ କରିଦବ।
ନାଇଁ, କଥା ପଡ଼ିଛେ ଇନେ ପାର୍ସିଆଲିଟି।
ତମେ ବିହାଘର, ହେ ସୋନପୁର ଜିଲ୍ଲାର କଥା, ବିହାଘରରେ 20,000 ଟଙ୍କା ତମେ ଫାଇନ ଆଦାୟ କଲ, ସେ ଏଇଟା କଲ। ଶିବରାତ୍ରି ଗୋଟେ ଆସୁଛି,
ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏଥିରେ।
ନାଇଁ, ଆଉ ଗୋଟେ କଥା ମୁଇଁ କହିମି, ତୁମେ ଦୋକାନ ବାଲା ଗୋଟେ କିଛି ଜଣ ତୁମେ ଚାଲାନ ଅସୁଲ କରିଦେଲ,
ଲୋକଙ୍କର ଆସ୍ଥା ବିଶ୍ୱାସର।
ହଁ,
ଲୋକମାନଙ୍କୁ ପିଟି ମାରିକରି ଚାଲାନ ଅସୁଲ କଲ, ଠିକ ଅଛି, ଭେରି ଗୁଡ୍, ତୁମେ ବହୁତ କନସିୟସ୍, ଲୋକଙ୍କୁ କରୋନା ନାଇଁ ହଉ ବୋଲିକି ତୁମେ ଗୋଟେ ଡରେଇ ଧମକେଇ କରି ନାଟକଟେ କଲ। କେତେଟା ଗଭର୍ଣ୍ଣମେଣ୍ଟ ଅଫିସ ଯାଇଥିଲ ଆଉ କେତେଟା ଗଭର୍ଣ୍ଣମେଣ୍ଟ ଅଫିସର ଯେନେ ନାଇଁ ପିନ୍ଧିକିରି ବସୁଛନ୍ ଆଉ ନାଟକ ଚଲୁଛନ୍, ଗଦା ଗଦା ଭିଡ଼ ହଉଛେ, କେତେଟା ଗଭର୍ଣ୍ଣମେଣ୍ଟ ଅଫିସ ଯାଇକରି କି କିଛିଟା ପ୍ରାଇଭେଟ ବଡ଼ ବଡ଼ ଅଫିସ ଯାଇକରି ତୁମେ ଚାଲାନ କାଟଲ ନା, ଆମକୁ ଦେଖ ଟିକେ।
ବସୁଛ।
ସେ ଯେନ୍ ଆଗରୁ କରିଥିଲା ବ୍ୟବସ୍ଥା ହାତ ଧୋଇବାର ଲାଗି ସାନିଟାଇଜର, ସେଟା ମାନେ ଆର ଅଛେ
ନାଇଁ ନ।
ତୁମେ ଗରିବ, ତାମାନେ ତୁମେ ସାଧାରଣ ଜନତା ଉପରେ ଖାଲି ଜୁଲୁମ କରି ଜାଣିଛ। ତୁମର କଲେକ୍ଟରରେ ଯେତିକି ଅଛନ୍ ଷ୍ଟାଫ ସମସ୍ତେ ମାସ୍କ ପିନ୍ଧିକରି ଏକଦମ ଅପ୍ ଟୁ ଡେଟ୍ ଅଛନ୍।
ଏଟା ଭାଇ ପୁରା ସିଧା ସୁଧି।
ତୁମର କୌଣସି ଅଫିସରେ
ଦାଦା, ସୋର କର ତ, ହେ କଲେକ୍ଟର ଅଫିସ ପୁରା ସାନିଟାଇଜର ନେଥେ ନ୍ୟୁଜ କରିଥିଲା। ଏବେ ଯାଇଛେ, ପିଇବାର ପେନ ଠିକ ସେ ବି ନାଇଁ ନ, ହାତରେ ସବୁ ମଇଳା କାଚରା ପଡୁଛି।
ତ ଆମର କହିବାର ମତଲବ ହେଲା ପାର୍ସିଆଲିଟି, ଏଇଟା ଛୋଟରୁ ନେଇକରି ବଡ଼ ତକ।
ତାରପରେ ଇ ଭିତରର କଥା ମୁଇଁ ତ ନେଇ ଯାଇ ସେ ଜାଗାକେ, କିନ୍ତୁ ଶୁଣବାର୍ ଲାଗି ପାଇଛେ। ଆଜ ଯେନ୍ ସୋସିଆଲ ମିଡିଆ ମାନଙ୍କୁ ଫଟୋରୁ ମୁଇଁ ଦେଖୁଛେ, ଜଣେ ମନ୍ତ୍ରୀଙ୍କର ଝିଅର ବିହାଘର ହେଇଥିଲା। ସେନେ ଲୋକମାନେ ଯାହା କହୁଥିଲେ, ପାଖାପାଖି 2-3 ହଜାର ଲୋକ ସେନେ ବିହାଘର ନେ ଆଟେଣ୍ଡ କରିଥିଲେ।
ସେଟା ଫାଇନ ନାଇଁ କାଟିଥିବେ ଯେ, ସେଟା କାଇଁ କାଟିଯିବେ?
ସମ୍ବଲପୁରରେ ଯେନ୍ ହେଇଥିଲା ବୋଲୁଛ କେ?
ହଁ, ହଁ, ତ ସବୁ ଏଇଟା ଭାଇ
ହେଁ, ଆଉ ଗୋଟେ ନୂଆପଡ଼ାରେ ହେଇଥିଲା।
ଆଉ ଗୋଟେ ବି ନାଇଁ, ନୂଆପଡ଼ା ଆର ଗୋଟେ ବି ତା ଗୋଟେ ମିନିଷ୍ଟରଟେ ବି ଏବେ ବିହା ହେଇଛନ୍ କିଛି ଦିନ ତଲେ।
କାଣି ବିରାଡ଼ି କୁଜି ଅସରପା ଉପରେ ଅତ୍ୟାଚାର ଯେନ୍ ବୋଲସନ୍, ତାର ଏଇଟା ହଉଛେ ନେକେଡ ଏକ୍ଜାମ୍ପଲ।
ଏଇଟା ଶୁଣ, ପ୍ରୋବ୍ଲେମ କାଣା ହଉଛି ଦେଖ, ଏଇଟା ଯେନ୍ ଫୁଲ ମେଜରିଟି ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସି ଆଉ ସେଟାକେ ଯେତେବେଳେ ମିସୟୁଜ୍ ପାୱାର କରାହେସି, ତୁମେ ଡେମୋକ୍ରେଟିକାଲି ବିଭିନ୍ନ ଠକ ସ୍କିମ୍ କରିକରି ବିଭିନ୍ନ ଲୋକ ଖାଲି ସବସିଡି ଦେଇକରି ମାହାଳିଆ ପଇସା ବାଣ୍ଟିକରି ତୁମେ ଶାସନକେ ଆସି ଯାଉଛ, ଠିକ ଅଛି, କିନ୍ତୁ ଲୋକଙ୍କ ଲାଗି କାମ କର ଟିକେ, ଲୋକଙ୍କର ଉପରେ ଅତ୍ୟାଚାର ନାଇଁ କର।
କିନ୍ତୁ
ତୁମେ ଅଫିସର ଅମଲା ନେଇକରି ତୁମେ ଶାସନ କରବ, ଏମାନେ ଶାସନ କରବେ କେବେ କରିଛନ୍?
ତମେ ଦେଖ ଭାଇ, ଏଇ ଯେନ୍ ଶିବରାତ୍ରି ବନ୍ଦ ହେଇଗଲା, ବହୁତଟେ ମନ୍ଦିର ଅଛି ଯେନ୍ନର ମନ୍ଦିରର ପୂଜାରୀ ମାନେ ଇ ଲୋକ ଦର୍ଶନ କଲେ ସେମାନେ ଯାହା ଦାନ ଦକ୍ଷିଣା ଦେସନ୍, ସେଥିରେ ତାଙ୍କର ପରିବାର ଚଲସି।
ଦାନ ଦକ୍ଷିଣା ଦଉଛନ୍। ହୁଁ ହୁଁ
ଏତେ ସମୟ ଧରିକରି ବନ୍ଦ କରିଥିଲ, ଏବେ ଟିକେ ଖୋଲିଥିଲ, ତ ସେଟା ଦାନ ଦକ୍ଷିଣାଟା କେତେବେଳେ ଟିକେ ଅଧିକା ହେସି ନା ଏନ୍ତା ପର୍ବପର୍ବାଣୀରେ ଟିକେ ଅଧିକା ହେସି।
ପୂଜା ପରବଟେ ଯେନ୍ଟା ହେଲା।
ତମେ ତାହାକେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ସବୁ ନଷ୍ଟ କରିଦଉଛ ଏବଂ ଲୋକଙ୍କର ବି ଆସ୍ଥା ଭରସା ଗୋଟେ ଖୁସି ବାସି ବି ଏଇ ଯେନ୍ ଆମେ ଧର ବିଭିନ୍ନ ମନ୍ଦିରରେ କେନେ ପ୍ରହରୀ ହେସି, କିଏ ଗୋଟେ ଜାଗର ଜାଲିକରି ଯେନ୍ ମାନସିକ କରୁଥିବା, ଇ ସବୁ ଗୋଟେ ଜିନିଷ।
କି ମାନସିକ କରିଥିବା, କାଣା କରିଥିବା। ହଁ,
ଏବଂ ସେ ଯେନ୍ କ୍ଷତିଗ୍ରସ୍ତ ହଉଛନ୍ ଲୋକମାନେ, ତାଙ୍କର ଲାଗି ତମର ରେସ୍ପନ୍ସିବିଲିଟି କିଛି ନାଇଁ ନା।
ଆଉ ଯେନ୍ତା ବି କହିଲ ଦା, ଯେତ୍କି ବି ମନ୍ଦିର ମନ୍ଦିର ଯାହା ବି ଅଛି ସବୁ ବି ହେନ୍ତା ତାମାନେ ଦେବୋତ୍ତର ବିଭାଗର ହାତେ ବି ନାଇଁନ। ଆର୍ ଯେତ୍କି ବି ଦେବୋତ୍ତର ବିଭାଗର ହାତେ ଅଛେ, ସେମାନେ ଠିକ ଭାବରେ ସେମାନେ ପୂଜାରୀ ମାନଙ୍କୁ ହେଲା କି ସେ ମନ୍ଦିର ରକ୍ଷଣାବେକ୍ଷଣ ହେଲା, ଯଦି ଏମାନଙ୍କୁ ଗୋଟେ କିଛି ନହେଲେ ବି ଟଙ୍କା 5-6 ହଜାର ଯଦି ମାସକେ ଭତ୍ତା ବି ଦେବେ, ଜଣେ କିଛି ନହେଲେ ତ ଚାଉଳ ଦାଲିଟେ ଘିନି ପାରବା କି ନି? କିନ୍ତୁ ଯେନ୍ ଆସ୍ଥା ବିଶ୍ୱାସ ରହୁଛେ, ସେଟା ଲୋକଙ୍କର ମନ ଭିତରୁ ପଲେଇ ଯିବା।
ଏବଂ ସମ୍ପୂର୍ଣ୍ଣ ତମେ ବନ୍ଦ କରିନି ଦେଇକରି ତମେ ପୋଲିସ ଡିପ୍ଲୟ କରି କରି ଟିକେ ଯେନ୍ତା ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରବା, ମାସ୍କ ହେଇପାରବା ଏବଂ ଦୁହିଟା ମାନେ ଯାତ୍ରା ଦେଖା କଦଳୀ ବିକା ଯେନ୍ତା ବୋଲସନ୍, ଦୁହି ପ୍ରକାର ଜିନିଷ ଯେନ୍ତା ହେଇପାରବା, ପର୍ବପର୍ବାଣୀ ବି ହେବା ଏବଂ ତମର କରୋନା
ମେଣ୍ଟେନ ହେଇପାରବା। ହଁ,
ପ୍ରତିରୋଧ ଲାଗି ବି ଯେନ୍ ସାନିଟାଇଜର, ମାସ୍କ ଇତ୍ୟାଦି ସେଟା ବି ମେଣ୍ଟେନ୍ ହେବା, ସେତାର ଦିଗରେ ଫୋକସ୍ କରବାର କଥା। ପୁରା ବନ୍ଦ କରିଦିଅ, ସଟର ଖାପି ଦିଅ।
ନାଇଁ, ଏଇଟା ଏଇ ଯେନ୍ ହେଲା ନାକି, ଏଇଟା ତାର ଫଣ୍ଡାମେଣ୍ଟାଲ ମୁଇଁ ଜିନିଷକେ ଯାଉଛେ, ମୂଳ ଜିନିଷ କି ବ୍ୟୁରୋକ୍ରେସି ଆଉ ସରକାର ଏଇ ଯେନ୍ କରିଛେ, ଏଇ ଯେନ୍ କରୁଛେ, ଏଇ ଯେନ୍ ଟାଇପ୍ର ଜିନିଷ ମାନେ କରୁଛେ, କାଣା ହେସି କି ଲୋକେ ଜମା ହେଲେ ଏକଜୁଟ ହେସି, ଏକଜୁଟ ହେଲେ ଏକତା ହେସି।
ହଁ।
ଦାବି, ପ୍ରତିବାଦ, ଆନ୍ଦୋଳନ ସେଥିରୁ ଚାଲସି। ଯଦି ଲୋକଙ୍କୁ ଏକଜୁଟ କରବା ଲାଗି ସୁଯୋଗ ନାଇଁ ଦିଆହେବା, ନାଇଁ 40 ଜଣ ଭିତରେ ତୁମେ କରିପାରବ, 20 ଜଣ ଭିତରେ କରିପାରବ ବୋଲେ ତୁମର ଏକତା ନାଇଁ ହୁଏ, ଷ୍ଟ୍ରେଙ୍ଗଥ ନାଇଁ ଆସେ। ଯଦି ଷ୍ଟ୍ରେଙ୍ଗଥ ନାଇଁ ଆସିଲା ବୋଲେ ଏକଜୁଟ ହେଇପାର, ଆନ୍ଦୋଳନ କରିପାର, ଦାବି ନାଇଁ କରିପାର ବୋଲେ ଇମାନେ ଏନ୍ତା ହିଁ କରିଥାଉନ୍, କୋଭିଡ ଆକ୍ଟ ଲଗେଇ କରି ଏମାନଙ୍କୁ ଖାଲି ଏନ୍ତା କରି ରଖିଥାଉ।
କାଣା ନା ହେବା।
କିନ୍ତୁ ଯେତେବେଳେ ତାଙ୍କର ମତଲବ ଆସୁଛି, ସେତେବେଳେ କୋଭିଡ ଆକ୍ଟ ନାଇଁ ଲାଗେ।
ସେତେବେଳେ କୋଭିଡ ନାଇଁ ନ।
ମନ୍ତ୍ରୀଙ୍କର ଝିଅ ବାହାଘର ହେବା, ସେନେ କୋଭିଡ ଆକ୍ଟ ଲାଗୁ ନାଇଁ ହୁଏ। ଏମପିଙ୍କର ପୁଅ ବାହାଘର ହେବା, ସେନେ କୋଭିଡ ଆକ୍ଟ ନାଇଁ ଲାଗେ।
ଫିତା କାଟିଯିବେ।
ନାଇଁ ହୁଏ।
ନାଇଁ ହୁଏ। ଫିତା କାଟିଯିବେ, ନାଇଁ ହୁଏ। ମନ୍ତ୍ରୀ ଖୁଦ ବାହା ହେବେ, ନାଇଁ ହୁଏ।
ଆର୍ ଭାଇ, ଇ ବଲାଙ୍ଗୀରରେ ଏକ୍ଜାମ୍ପଲ ଅଛେ, ଯେତେବେଳେ ପ୍ରଥମ ହେଇକରି କରୋନା ହେଇଥିଲା, କୋକୁଆ ଭୟ ସୃଷ୍ଟି ହେଇଥିଲା, ସେତେବେଳେ ଆମର ସାଂସଦ ବଡ଼ ଭାରି ଗୋଟେ ଟିମ୍ ନେଇକରି ଗୋଟେ ପୋଷ୍ଟ ଅଫିସ ଉଦ୍ଘାଟନ କରି ଯାଇଥିଲେ। କେତେ ଟଙ୍କା ଫାଇନ ପକେଇଛ?
ଛାଡ଼, ଏମାନେ ପକାବେ, ଫାଇନ ପକେଇ ପାରବେ। ଏମାନେ ଯେନ୍ ଯେନ୍ ଛୋଟିଆ ଦୋକାନୀ ହେଲେ ଗରିବ ଦୁଃଖୀ ଝାଲ ବୋହି କରି କମଉଛନ୍, ସେମାନଙ୍କୁ ଫାଇନ ପକାବେ, ମାସ୍କ ନାଇଁ ପିନ୍ଧି।
ମତେ ତ ଆର୍ ଗୋଟେ ଜିନିଷ ଡାଉଟ ଲାଗଲାନ, ଇ ସରକାର ଛତା କମଲ ପଢେଇ ଏନ୍ତା ବାଣ୍ଟି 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 କରି ଆମର ରାଜକୋଷକେ ଖୋକଲା କରି ବସଲେନ।
ହଁ,
ତ ପବ୍ଲିକ ନୁ ବିଭିନ୍ନ ୱେରେ ଫାଇନ ଆଦାୟ କରିକରି ସେଟାକେ ଗୋଟେ ଆଡଜଷ୍ଟର 2-4% ଆଡଜଷ୍ଟର
ଶୁଣ ତ,
ବଡ଼ କଥା ନାଇଁ ସେ,
ଗୋଟେ ପ୍ଲାନିଂ କାଁ ବୋଲିକରି ମୁଇଁ ଭାବୁଛି।
ଇମାନେ ତ ଦେଖ ତା ଲୋକକୁ ଏମ୍ପ୍ଲୟମେଣ୍ଟ ଦେଇ ନାଇଁ ପାରବା।
ବଡ଼ କଥା ନାଇଁ ସେ।
ଏହା କହୁଛେ, ମତେ ସରକାର ଚାକିରି ନାଇଁ ଦେବା, ମତେ ସରକାର ଚାକିରି ନାଇଁ ଦେବା, ମୁଇଁ କେନୁ ପଇସା ପାଇମି? ଆର୍ ମୁଇଁ ବାଟା ଯାଉଥିମି ଯେ ମନୁ ଫାଇନ ନେବ ଯେ ମୁଇଁ ପଇସା କେନୁ ଦେମି?
ତୁମ ପାଟି ବି ଫିଟେଇ ନାଇଁ ଦିଏ।
ଟୁ ବି ନାଇଁ କରିପାର ଚୁପ୍।
ସେନ୍ତା ସିଷ୍ଟମ କରିছে ସେ, ତୁମେ ପାଟି ବି ଫିଟେଇ ନାଇଁ ପାର। ତୁମେ ଏକଜୁଟ ହେଲେ ସିନା ହେବା, ସେଟା ତ ବେଆଇନ।
ଏହା ମୁଇଁ ମନ୍ଦିରକେ ଆସିଲି ଧନ୍ୟ, ଇନ ଜମା ନାଇଁ ପାର 40 ଲୋକ ବଲବା। ଆରେ ବାବୁ, 40 ଲୋକଟା ହେଇଥିବା ବେଲେ ମୁଇଁ ମୋର ସାଙ୍ଗସାଥି ଭେଟଲି ବେଲେ କେନ୍ତା ଅଛ, କାଣା ଅଛ, ଆମେ ଜାଣିପାରୁଛୁ ନା, ବାହାର ଜାଗାର ଖବର ବି ଜାଣୁଛୁ, ଜାଣି ନାଇଁ ପାର। ସେଟା ବି
ସୋସିଆଲ ମିଡ଼ିଆ ଲାଗି ନାଇଁ କେ, ସୋସିଆଲ ମିଡ଼ିଆ ଲାଗି କମ୍ୟୁନିକେସନ ନାଇଁ, ଏଇଟା ଗୋଟେ ତାର ପଜିଟିଭ ସାଇଡ୍ ବି ଅଛି, ନେଗେଟିଭ ସାଇଡ୍ ଅଛି।
ଗୋଟେ ବଡ଼ ଫ୍ୟାକ୍ଟର ହେଇଛି।
ଦେଖ, ପଜିଟିଭ ସାଇଡ୍ ଏଇଟା ହେଲା ଯେ କମ୍ୟୁନିକେସନ ସାଙ୍ଗେ ସାଙ୍ଗେ ହେଇପାରୁଛି, ସବୁ ଘଟଣା ସମସ୍ତେ ଜାଣିପାରୁଛନ୍।
ହଁ,
ନେଗେଟିଭ ସାଇଡ୍ ହେଲା, ଯଦି ସୋସିଆଲ ମିଡ଼ିଆ ନାଇଁ ଥିତେ, ଲୋକ ବାହାରିକରି ଏକଜୁଟ ହେତେ। ତୁମେ ଯେନ୍ ବି ଆକ୍ଟ ଲଗ, ତୁମେ ଯେନ୍ ବି ଆକ୍ଟ ଲଗ, ଲୋକ ଘରେ ବସି ପାରବେ କେ? ଏକଜୁଟ ବାଧ୍ୟ ହେବେ ଆଉ ବିଦ୍ରୋହ କରବେ।
ହେବେ କରବେ।
କିନ୍ତୁ କମ୍ୟୁନିକେସନ ହେଇଯାଉଛେ ବେଲେ ନାଇଁ କେ, ସମସ୍ତେ ସବୁ ଜାଣିପାରୁଛନ୍ ବେଲେ, ହଁ, ମୁଇଁ ଯିବି ନ, ସେ ଯିବା ନ, ସେଇଟା ହେବା ନ ବୋଲି ଘରେ ବସି ରହୁଛନ୍। ସେ ତ ଯାଇଥିବା, ସେ ତ କମ୍ପ୍ଲେନ୍ କରିଥିବା, ସେ ତ ଦାବି କରିଥିବା।
କିନ୍ତୁ ସବୁ ଜିନିଷ ଯେତେବେଳେ ବି ଗୋଟେ ଆନ୍ଦୋଳନ ହେସି, ତମେ ସବୁ ଆନ୍ଦୋଳନର ହିଷ୍ଟ୍ରିକେ ଦେଖବ, ସୀମା ଟପି ଗଲେ ଯେ ଆନ୍ଦୋଳନ ହେସି ଏବଂ ଏ
ଏ ଅବସ୍ଥା ହେଲା ନା?
ଅବସ୍ଥା
ଅବସ୍ଥା ହେଲାନ।
ନାଇଁ, ଆଉ କିଛି ଦିନରେ ଏତ୍କି ସୀମା ଟପି ଯିବା, ଲୋକ ବି ଆକ୍ଚୁଆଲି ତାମାନେ ପୁରା ଇଏ କରବା ବସନ୍
ନାଇଁ, ଦାଦା ଯେନ୍ଟା କହିଲେ ଫ୍ୟାକ୍ଟ କଥା। ଆଉ ଗୋଟେ ଜିନିଷ କହୁଛେ ମୁଇଁ, ଯେନ୍ ସରକାର ବ୍ୟୁରୋକ୍ରେସିକେ ନେଇକରି ଏକଛତ୍ରବାଦର ଶାସନ କରୁଛେ, ହେଲା, ଯେନେ ଡିକ୍ଟେଟରସିପ୍ ଚାଲିছে, ଇନେ ଶାସନ ନାଇଁ ଚାଲି, ଏମାନେ ଅଫିସର ଅମଲାଙ୍କର ଉଦ୍ଧତ ପୁଣିଆ ଚାଲିছে ଇନେ, ହେଲା, ସେ ସରକାର କେ ବିରୋଧ କରବା ଲାଗି ବିରୋଧୀ ଦଳ ତ ଅଛନ୍।
ବିରୋଧୀ ଦଳ କେନ ଅଛନ୍? ବିରୋଧୀ ଦଳ କେନ ଅଛନ୍? ବିରୋଧୀ ନାଇଁ ଦିଶବାର। ବିରୋଧୀ ଦଳ କେନ ଅଛନ୍ ଯେ?
ଦାଦା ଖୋଜି ଖୋଜା ପାଇବେ କେନ?
ଦାଦା, ବିରୋଧୀ ଦଳ ଦେଖିଛ କେନ ଅଛନ୍ ଯେ?
ବିରୋଧୀ ଦଳର ଛୁଟାଟା
ଅଛନ୍ କେ ବିରୋଧୀ ଦଳ?
ଛୁଟାଟା ଆମେ
ଛୋଟାର କଣା ବି।
କାରଣ ବିରୋଧୀ ଦଳର କର୍ତ୍ତବ୍ୟ ସେମାନେ ଠିକ ସେ ନେଇ କରିପାରବାର, କରବାର ଲାଗି ଚେଷ୍ଟା କରୁଛନ୍, କିନ୍ତୁ ନେଇ ସେମାନେ ନେଇ କରବାର ତାର କାରଣ ବି ହଉଛେ ଆମର ପବ୍ଲିକ।
ଦାଦା ଶୁଣ ତ, କହିମି କି ଆର୍ ଥରେ? ହେ ବିରୋଧୀ ଦଳ ନାଇଁ କହ।
ଆମେ ଯେନ୍ ସମୟରେ ଇ ବିରୋଧୀ ଦଳକେ ସହଯୋଗ କରବାର କଥା, ସେ ସମୟରେ ତ ଆମେ ମାଂସ ଫୁଟେ ମିଟୁଟେ
ପବ୍ଲିକ।
ନାଇଁ, ସେଟା ଡିଫରେଣ୍ଟ କଥା ହେଲା।
ମିଟୁଟେ।
ମିଟୁଟେ।
ନାଇଁ, ଶୁଣ, ମୁଇଁ ବତେଇ ଦଉଛେ ତାର ଗୋଟେ ଜିନିଷଟେ, ତମେ ମାନିପାର ନାଇଁ ମାନିପାର। ଗୋଟେ ଆମେ ସବୁବେଲେ ହୁଡ଼ା କୁଦା କରୁଛନ୍, ଫେସବୁକ୍ରେ ବି ଆମେ ଦେଖୁଛୁଁ, ହଁ, ନେଲା ବେଲେ କେନ୍ତା 500 ଟଙ୍କା ନୋଟ୍, ଗାନ୍ଧୀ ନୋଟ୍ ଗୋଟେ ନେଇଯାଉଛ, ପାଉଚ୍ ଗୋଟେ ପିଇ ଦଉଛ, ହେଁ, ଆର୍ ଭୋଟ ଦେଇଦେଲା ବେଲେ କେନ୍ତା ଲାଗୁଛି। କିନ୍ତୁ ତୁମେ ଆଉ ଗୋଟେ ଜିନିଷ ତଲକେ ଯାଇକରି ବୁଝ, ଫଣ୍ଡାମେଣ୍ଟାଲ ଜିନିଷଟା ବୁଝ। ଜିନିଷଟା ଗୋଟେ ଲେବର କ୍ଲାସ୍ ପିଲା ଲୋକଟେ, ସେ 7 ଦିନରଟା ଦେଖ୍ସି, ସେ ତାର ଫ୍ୟୁଚର 7 ଡେଜ୍ର ଦେଖ୍ସି ଯେ ମୁଇଁ ଶୁଣ, ତୁମେ ଏକମତ ନେଇ ପାର, ମୋର କଥା ବାକି ଶୁଣ।
ନାଇଁ, ଏଥିରେ ଏକମତ ନେଇ
ସେ ଚାଉଲ ଗୁଡ଼ା ଯୋଉ କେନ୍ତା ଜମାମି ଆର୍ 7 ଦିନ କେନ୍ତାରି ଚଲମି ଆଉ କେନ୍ତାରି ରହେମି, କେନ୍ତାରି ପରିବା ଟିକେ ଶୁଖୁଆ ଟିକେ କିନିକରି ଖାଇମି ଆର୍ ରହିମି ବୋଲସି। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକଟେ କି ଟିକେ ସମ୍ପନ୍ନ ଥିଲା ଘରର ଲୋକଟେ, ସେ ତାର କ୍ୟାରିୟର ଦେଖ୍ସି। ତ ଆମେ ବିକ୍ରି ନାଇଁ ହଉ କାହିଁକି ଲାଗି? ନାଇଁ, ଆମେ ଆମର କ୍ୟାରିୟର ଦେଖୁଛୁ, ଆମର ଭୋଟକେ ବିକ୍ରି ନାଇଁ ଦେଖୁନୁ। କିନ୍ତୁ ମୋତେ ତ 7 ଦିନ ଚଲବାର ଅଛି, ମନେ କାଲି ବି ପଇସା ନାଇଁନ।
କେନ୍ତା କରମି?
ଯେ ତମେ ନେଇକରି ମୁନାଫି ଭରି କରି ଇମାନେ ଯେନ୍ତା ଜିତିଗଲା ପରେ ଠକୁଛନ୍, ତମେ ହେନ୍ତା ଠକଲେ କାଣା ଅସୁବିଧା ଅଛି?
ଚଲଲି କି ନି? ଏ ଆଜିକାଲି ବହୁତ ଠକଲେ ନ, ଆଜିକାଲି ଭୋଟର ବେଡ଼ା ନାଇଁ ନ।
ହେନ୍ତା ଯେବେ ହେବା ତେବେ ଯା ପରିବର୍ତ୍ତନ।
ନାଇଁ, ଆମେ କଥାରେ ଭଟକି ଗଲା। ଆଉ ଗୋଟେ ଜିନିଷ ହେଲା, ଠିକ ଅଛି, ସେଟା ତ ଗଲେ, ବିରୋଧୀ ଦଳ ତ ଅଛି।
ନାଇଁ, ମୁଇଁ ନାଇଁ ମାନେ ବିରୋଧୀ ଦଳ ଅଛି ବୋଲି, ଛାଡ଼ ଆମର।
ନାଇଁ ମାନ, ସେଟା ଠିକ କଥା।
ଏଟା ଗୋଟେ
ନାଇଁ, ସେଟା ତ ପଙ୍ଗୁ ଅଛନ୍ ଦାଦା, ଛୁଟା ବୋଇଲେ ପଙ୍ଗୁ ବୋଇଲେ।
ସରକାର ଯେତ୍କି ବି ଏତେ କଲାନ ପୁରା ଲକଡାଉନ କରୋନା ଲାଗି ନେଇ କରି କେବେ ଦିନଟେ ଟୁଣ ଖୋଲିଲେ ନ କେଁ? ଆସିବେ ହେନ ଠିଆ ଉଠବ, ପୋଷ୍ଟର ଧରବ, ଜିନ୍ଦାବାଦ, ମରିଗଲା, ହାୟ ହାୟ କରବ ଯେ ହେବା କେ ସେଟା?
ତୁମେ ଠିକ କହୁଛ, ସେଇ ଜିନିଷଟାକେ ମୁଇଁ ବୁଝେଇ କରି
ମାନେ ଗୋଟେ ବିରୋଧୀ ଦଳ ଅଛି, ଲାଜ ଲାଗୁଛି।
ଗଣତନ୍ତ୍ରରେ ସରକାରର ଭୁଲ ଠିକ କି ବିରୋଧୀ ଦଳ ହିଁ ସେଟ୍ କରସି, ବିରୋଧ କରସି, ଦାବି କରସି।
ପଏଣ୍ଟ ଆଉଟ୍ କରବା କଥା।
ଆଉ ବିରୋଧୀ ଦଳର ଭୟରେ ସରକାର ଗଲତି କରବାର ନାଇଁ କରବାର ଚେଷ୍ଟା କରସି। କିନ୍ତୁ ଇନେ ବିରୋଧୀ ଦଳର ଆଉ ସରକାର ଭିତରେ କାଣା କନେକ୍ସନ ଅଛି?
ନାଇଁ, କନେକ୍ସନ ନାଇଁ କହନ୍, ଦୁଇଟା କ୍ୱେଶ୍ଚନ, ଦୁଇଟା କହିମି, ସାଁଠଗାଁଠ ନହେଲେ MOU ହେଇଥିବା।
ସେଟା ବି କିଛି କାଂଶରେ ଥାଇପାରେ, କିନ୍ତୁ ତାଙ୍କର କାଣା ହଉଛେ, ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଜହ କଲେ ଜହ ମୁଲତବୀ, ବିଧାନସଭା ଖତମ ଅଧା। ତମେ ଦେଖ, କିଛି ବର୍ଷର ଓଡ଼ିଶାର ଇତିହାସ ଦେଖ, ଯେତ୍କି ଦିନ ଚାଲବା ବିଧାନସଭା ବୋଲିକରି ସିଡ୍ୟୁଲ ବନା ହେସି, ସେତାର 1/4 ବା 1/3 ଡେଟ୍ ଚାଲସି, ଆଉ ବାକି ଟାଇମରେ ବନ୍ଦ କରି ଦିଆଯାଏ।
ବିଧାନସଭା ବଡ଼ କଥା ବି ନାଇଁ ସେଟା, ତୁମର ପବ୍ଲିକ ପ୍ଲାଟଫର୍ମ ଅଛି, ତୁମେ ତୁମର ଜନତା ଅଛନ୍ ତୁମର ସାଙ୍ଗେ, ଯେନ୍ ଯେନ୍ ଜାଗାରୁ ତୁମେ ବିଧାୟକ ହେଇକରି ଆସିଛ, ତୁମେ ସେନର ସରକାରୀ କଳ ଅଚଳ କରିଦେଇ ପାରବ। ଯଦି ତୁମେ ବଲାଙ୍ଗୀର MLA କି ତୁମେ ଲୁଇସିଙ୍ଗାର MLA କି ତୁମେ କଣ୍ଟାବାଞ୍ଜିର MLA କି ତୁମେ ଟିଟିଲାଗଡ଼ର MLA, ତ ଯଦି ସରକାର ତୁମ ସାଙ୍ଗେ ନାଇଁ ଶୁଣୁଛି ବେଲେ ତୁମର ଫିଲ୍ଡରେ ତୁମେ ଆସିକି ସରକାରୀ କଳ ଅଚଳ କରିପାରବ ଜନତା କି ତୁମେ ଏଇଟା କରିକରି। କେନ୍ତା ନାଇଁ ଶୁଣବା ସରକାର ଦେଖମା ତ। ଯଦି 40ଟା MLA ଅଛନ୍ ବିରୋଧୀ ଦଳ, 40ଟା ସହର ଯଦି ଅଚଳ କରିଦେଲେ, ସରକାରୀ ଅଫିସ କଲେକ୍ଟର ଘେରାଉ କରିଦେଲେ,
ଉସୁଲ ହେଇଯିବା ସରକାର ସାଙ୍ଗେ ସାଙ୍ଗେ।
କିନ୍ତୁ କାଇଁ ଲାଗି ନାଇଁ ହେବାର ବାବୁ? ଏଡ଼େ ବଡ଼ ମାସ ଦୁର୍ନୀତି ହେଲା, ଏଡ଼େ ବଡ଼ ଦୁର୍ନୀତି ହେଲା, ଅପରାଜିତା ମହାନ୍ତି, ଅପରାଜିତା ଷଡ଼ଙ୍ଗୀ ଟିକେ କାଣା କାଣା କହିଦେଲେ, ସେ ବି ଚୁପ୍ ପଡ଼ିଦେଲେ, ସବୁ କଥା ଭୁଲିଗଲା। ସବୁ ଟ୍ରକରୁ ନେଇକରି, ଛୁଞ୍ଚିରୁ ନେଇକରି ଟ୍ରକ୍ ସବୁ ତାମିଲନାଡୁରୁ ଆଇଲା। କିନ୍ତୁ ଶଙ୍କର ପାର୍ଟି ବନ୍ଦ କାଇଁ ଥିଲା କି? କାରଣଟା କାଣା? ସୁଟକେସ୍ ନାଇଁ ପହଞ୍ଚି ଯିବାର ତ।
ଯୋଉ ତ ବା ଏଟା ବଡ଼ କଥା ନାଇଁ ସେ।
ଇ ଯେନ୍ କରୋନା ନାଁରେ ଏତେ ତ ଲୁଟଲେ ଯେ କହନେ ନ। ଇ ସମ୍ବଲପୁର କଥା ତ ଦେଖ, ପଜିଟିଭ ନେଗେଟିଭ, ପଜିଟିଭ ନେଗେଟିଭ, ସେ ଟେଷ୍ଟ
ହିସୁଟ ରହେ ଏବର ଖବର। ହେଁ, ତମେ କିଟ୍ ଦଉଛ, କେନ୍ତା କିଟ୍ ଯେ 25ଟା କିଟ୍ ଖରାପ ବାହାରିବା?
ଚାଇନା କିଟ୍ ଦେଇଥିବା କା।
ଇମାନେ ପୁରା ଚାଇନା ନାଇଁ, ଇମାନେ ପୁରା ମେଡ୍ ଇନ୍ ଇଣ୍ଡିଆ ବୋଲୁଛନ୍।
ଏଟା ବି ଗୋଟେ ସବୁ ଖାଇବାର ବାଟ।
ଯେଟା ଶୁଣ ତ।
ସଂଖ୍ୟା ବଢେଇ କରି ଯେନ୍ ପ୍ରାଇଭେଟ ହସ୍ପିଟାଲ ଫସ୍ପିଟାଲ ମାନଙ୍କୁ MOU କରା ହେଇଥିଲା, ସେନେ ବି ଖେଳ।
MOU ତ ଏତେ ନାଇଁ ଦେଖାବାର, କାଣା MOU ହେଇଛି ଯେ।
ସେନେ ବି ଖେଳ।
ପବ୍ଲିକ ଡିସକ୍ଲୋଜ କରତେ କି ସେ MOU ମାନ କି କାଣା କାଣା ହେଇଛି ସାଇନ୍ ଯେ, ସେଟା ନାଇଁ କରବାର।
ପେସେଣ୍ଟ ଯେତ୍କି ବଢେଇ ଦିଅ ଏବଂ ଖେଳ। ଏତେ ସବୁ ଦୁର୍ନୀତି ଯଦି ତାର ସହି ତଦନ୍ତ କରାଯିବା, ଆମର ଓଡ଼ିଶାରେ ଏଡ଼କି ବଡ଼ ଦୁର୍ନୀତି ଏଟା ଯେ କହନେ।
ଦାଦା, ଓଡ଼ିଶାର ଜନସଂଖ୍ୟା ଯେନ୍ 4.5 କୋଟି କେତେ କେତେ ଯେନ୍ ଅଛେ, ଯଦି ହିସାବ କରବେ, ଯଦି ବାହାର କରବେ ନି କେଁ, ହେ ରୋଗୀ ସଂଖ୍ୟା ବି ନି କେଁ 6 କୋଟି ହେଇଦେବା, 4.5 ବି ରୁ ଅଧିକା।
ଏଟା ଗୋଟେ ଗଣତନ୍ତ୍ର ଶାସନ ବୋଲିକରି ନିଜକେ କହିବାର ଲାଗି ଖରାପ ଲାଗଲା।
ଖରାପ ଲାଗୁଛି।
ତମେ ଆମେ ଯେନ୍ଟା କହୁଥିଲା, ମନ୍ତ୍ରୀ ବିହାଘର, ଯନ୍ତ୍ରୀ ବିହାଘର, ଠିକ ବଡ଼ ବଡ଼ କିଆ ଲୋକର ବିହାଘରରେ କଟକଣା ନାହିଁ।
ଯେ ନାଇଁ, ସେଟା କଟକଣା
କିନ୍ତୁ ସାଧାରଣ ଜନତାର ନେ କଟକଣା, ବଡ଼ ବଡ଼ ଅଫିସ ପତର ସବୁ ଖୋଲା।
ଶୁଣ ତ।
କିନ୍ତୁ ଠେଲାବାଲା।
ହେ କଥା ତ ABS ସବୁବେଳେ କହୁଛି, ହେ କଥା ABS କହୁଛି ଯେ ସାଧାରଣ ଜନତା ଆର୍ ଗରିବ ଲୋକ ଲାଗି କିଏ ନାଇଁ। ଏଇ ଯେନ୍ ଏତ୍କି ତୋର ଏଭିକ୍ସନ ହେଲା, ଭଙ୍ଗା ରୁଜା ଦିନ ଦହାଡ଼େ ହେଲା, ଯେମାନେ ତ ଚାପିଛନ୍, ଏନକ୍ରୋଚମେଣ୍ଟ ପଇସା ବାଲା କରିଛନ୍, ସାର୍ ଡିଫରେଣ୍ଟ ଯେନ୍ କରିଥିଲେ। କିନ୍ତୁ ଯେନ୍ ଗରିବ ବସ୍ତି ମାନଙ୍କୁ ତୁମେ ଉଚ୍ଛେଦ କଲ, ହେଲା, ତୁମେ ବର୍ଷେ ଆଗରୁ ପରେ ନୋଟିସ୍ ଦେଇଥିଲ ସରକାର ବାବୁ ବାହାଦୁର? ଆପଣ ଯଦି ବର୍ଷେ ଆଗରୁ ନୋଟିସ୍ ଦେଇଥିଲେ ଆର୍ ସେମାନଙ୍କୁ କାର୍ଡ ମାନେ ବି ଦେଇଛନ୍, ସେ ବର୍ଷେ ଭିତରେ ସେମାନଙ୍କୁ କହିପାରୁଛ ଯେ ବର୍ଷେ ଆଗରୁ ତୁମକୁ ନୋଟିସ୍ ଯାଇଥିଲା, ତୁମେ ଘର କାହିଁ ନାଇଁ ଛାଡ଼ବା ବୋଲି। କିନ୍ତୁ ବର୍ଷେ ଆଗରୁ ଯେ ନୋଟିସ୍ ଦେଇଥିଲ, ତୁମେ ଥଇଥାନ କେନ୍ତା ନାଇଁ କରିପାରିଲ, ଭୂମିଟେ ଦେଇ ନାଇଁ ପାରିଲ କେନ୍ତା କରି?
ସେ ଚିହ୍ନଟ କଲା ଜାଗାରେ ବାଇଲ ମୁଠେ ପକେଇଛ କେଁ?
ଶୁଣ ତ, ଇମାନେ ହେମାନଙ୍କୁ ଥଇଥାନ କରିବେ ବୋଲେ ସେମାନେ ନିଜେ ଥଇଥାନ ହେଇ ପାରବେ କେଁ?
ଏମାନଙ୍କୁ ସବୁବେଳେ ଗରିବ ଶ୍ରେଣୀରେ ରଖିଥ ଆର୍ ଲୁଟୁଥ, ଏମାନଙ୍କୁ ୟୁଜ୍ କରୁଥ, ମରବାକେ ନେଇ ଦିଅ କି ଜିଇବାକେ ବି ନେଇ ଦିଅ।
ଭୋଟ ଭୋଟା ଟାଇମ୍ ହେଲେ ଲୁଟୁ।
କେତେ ଜଣ ଆଇଥିଲେ ହୋ ମତେ କହ? ଏ ଯେନ୍ ସୂର୍ଯ୍ୟନଗର ଉଠିଗଲା, ଏଇ ଯେନ୍ ଗରଗାକଟା ଉଠିଗଲା, କେତେ ନେତା ଗୁଟା ଆଇଥିଲେ? କେତେ ଶ୍ରମିକ ନେତା ଆଇଥିଲେ ମତେ ବତ ତ। ଯେନ୍ ଶ୍ରମିକ ନେତା ଦେଖେଇ ହଉଛନ୍ ହେଲା, କେତେ ଜଣ ଆଇଥିଲେ?
କାର ବି ତ ଫଟୋ ଫୁଟେ ବି ନେଇ ଦିସି।
କୋଶଲ ବାଲେକୁ ବି କହୁଛେ, କଂଗ୍ରେସ, ବିଜେପି, ବିଜେଡି କେନ୍ ନେତା ଆଇଥିଲା?
କାହାରି ଦେଖା ନାଇଁ ଥାଏ।
ଭୋଟ ବେଲେ ଆସ କି ନାଇଁ? କୋଶଲ ବାଲେ ଏତେ ନିଆଁ ଜଲଉଛନ୍, ଏତ୍କି ତାଙ୍କର ଦରଦ ଅଛି ଲୋକଙ୍କର ପ୍ରତି, ଆଇଥିଲେ?
ମା ମାଟି ଲାଗି ଦରଦ ଅଛେ ବୋଲସନ୍, କେତେବେଳେ ଆଇଲେ? ତାଙ୍କ ଲୋକର ପାଖକେ ଆଇଲେ କେ?
ମତେ ଭାଇ
କୌଣସି ଶ୍ରମିକ ନେତା ଆଇଥିଲା? ସେମାନେ ତ ଲେବର
ଆର୍
କେହି ନାଇଁ, କାହାରି ବି ଦେଖା।
କ୍ଲାସର ଲୋକ।
ଇହାଦେ ଫାଇନ୍ ଆଦାୟ କର ବୋଲିକରି ବୋଧହୁଏ ହିଡେନ୍ ଇନଷ୍ଟ୍ରକ୍ସନ୍ ଅଛେ, ସବୁ ଟାର୍ଗେଟ ଦିଆହେଇଛେ, କାରଣ ରାଜକୋଷକେ ବି ପଇସା ଦରକାର ଅଛେ।
ଯଦି ରାଜକୋଷ କେ ପଇସା ଦରକାର ଅଛି, ସେମାନେ ତାଙ୍କର ଫାଇନ୍ ପକାଉନ୍।
ତମେ ଗୋଟେ ଏକ୍ଜାମ୍ପଲ ଦଉଛେ, ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛେ,
ନାଇଁ କମାଲା ଲୋକ ନୁ କାଁ ଫାଇନ୍ ପକଉଛନ୍? ଗରିବ ଦୁଃଖୀ ନୁ କାଁ ପକଉଛନ୍ ସେମାନେ?
ଗୋଟେ ଏକ୍ଜାମ୍ପଲ ଦଉଛେ।
ତାର ନାଇଁ କହ ତ, ହେ ଦୁକାନ ବାଲେ ଯେନ୍ ପକାଲେ ଫାଇନ୍ ହେମାନଙ୍କର ନୁ କି ଠେଲା ବାଲେକୁ ଯେନ୍ ଫିକି ଦଉଛନ୍, ମାରି ପିଟି କରି ଖେଦି ଦଉଛନ୍, ତାଙ୍କର ନୁ ଫାଇନ୍ ନଉଛନ୍। ସେମାନେ ଦିନକେ 100 ଟଙ୍କା କମଉଥିବେ କି ଡାଉଟ୍ ହେଦେ। ଆରେ ହେମାନଙ୍କୁ ତମେ 3000 ଟଙ୍କା ଫାଇନ୍ ନେବ ଯେ ହେବା କେଁ? ଏମାନଙ୍କର ତ ମାସ ପଡିଲା ବେଲେ ଟ୍ରେଡିଂ କରି ପଡୁଛେ ପଇସା, ସେମାନେ ସେଟା ପାଇଯାଉଛନ୍।
ସେଟା ତ କହୁଛେ
ଭାଇ ଶୁଣ, ଆମେ ଯେନ୍ ଗୋଟେ ଗଣତନ୍ତ୍ର ଚାଲିଛି ଜନପ୍ରତିନିଧିଙ୍କ ଦ୍ୱାରା, ଯେତେବେଳେ ଜନପ୍ରତିନିଧିଙ୍କୁ ଷଣ୍ଢକେ କାଣା କରସନ୍ ଜାଣିଛ ତ?
ସରକାର ବି ତ ଲୁଟି ଲୁଟି କରି ଖାଇ ଦଉଛେ ଦୁର୍ନୀତି କରି କରି।
କି
ଛାଡ଼ ଏମାନଙ୍କ କଥା, ହେଟା ଛାଡ଼ୁ। ଏମାନଙ୍କୁ କହିଲେ କିଛି ଆର୍ ନାଇଁ ନ, ଏମାନେ ନାଇଁ ଶୁଣନ୍, ମାନେ ସବୁ ଭଁରା ମାନେ ଏଟା।
ବୋକାକେ କାଣା କରସନ୍ ଜାଣିଛ ତ? ମେଲଛା ଯେନ୍ ହେସି, ଏମାନଙ୍କୁ ଏନ୍ତା କରି ରଖିଦିଆ ହେଇଛି ଯେନ୍ଟା କି ନେଇକେ ଏମାନେ କିଛି ଦାବି ପ୍ରତିବାଦ ଜଣେଇ ନେଇପାରନ୍। ସେ ଭିତରେ କାଣା ଥିବା ଆମେ ନାଇଁ ଜାନି, ବଟ୍ ତ ଲୋକଙ୍କର ଭଏସଟା କିଏ କହେବା? ତାର ବଳରେ କାଣା ହଉଛି, ଏଇ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ଛିଟିଆରୁ ଛିଟିଆଟେ, ତହସିଲଦାରଟେ ବି, IAS officer କଥା ଛାଡ଼, ସାମାନ୍ୟ ଗୋଟେ ବିଡ଼ିଓ ଫିଡ଼ିଓଟେ ବି, ତାଙ୍କର ଯେନ୍ ରୁବାବ ଆଉ ତାଙ୍କର ଯେନ୍ ଉଦ୍ଧତ ପଣିଆ ଆଇ ଡେଟ୍ରେ ଦେଖବାକେ ସବୁ ମିଲୁଛି। କିଏ କମ୍ପ୍ଲେନ୍ ନାଇଁ କରିପାର, କିଏ କିଛି କହି ନାଇଁ ପାର।
ସମସ୍ତେ।
ନା।
ତୁମେ ଶୁଣ ତ, ସେ କଲେକ୍ଟରର ସବଅର୍ଡିନେଟ୍ ସେ ବିଡ଼ିଓ ଆଏ। ତୁମେ ବିଡ଼ିଓ ଏଗେନ୍ଷ୍ଟ ଯାଇକରି କଲେକ୍ଟରକେ କହିବ ବୋଲେ ସେ ଦହି ଆଣିକି ବିଲେ ସାକ୍ଷୀ।
ତ ସେ କାଁ? ହଁ,
ଏଇଟା ତ କଥା। ତ କିଏ ଶୁଣବା ନାଇଁ ନା, ତାଙ୍କର ମନ ମର୍ଜି ଶାସନ କରୁଛନ୍, ତାଙ୍କର ହିସାବରେ ଶାସନ କରୁଛନ୍। ଆର୍ ଏନ୍ତା ଚାଲିଛେ, ଆର୍ ଏନ୍ତା ଚାଲିଥିବା।
ଆମେ ଏନ୍ତା କଥା ନା ଥା ହେ IM ର ମିଟିଂ ମାନେ ତାଙ୍କର ଚାଲିଲା ସଭା।
ଆନ୍ଦୋଳନ ବିଦ୍ରୋହ ନାଇଁ ହେଲା ତ ହେଲା, ସଂଗଠିତ ହେଇକରି ହେନା ନେତା ମାନେ ଦରକାର।
ତାପରେ
ତମେ ସବୁଠାନୁ ବଡ଼ ଏକ୍ଜାମ୍ପଲ, ରିସେଣ୍ଟ ଏକ୍ଜାମ୍ପଲ ହେଲା କଳାହାଣ୍ଡି ପରେ ଭାଇ,
ଏଇଟା ହେ ଯେନ୍ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ସେନ ଭିଡ଼ ହେଲା। ଆଉ ଗୋଟେ ହେବାକେ ଯାଉଛି କହେମି, ନୂଆପଡ଼ାର ଯେନ୍ ହେ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ଯେନ୍ ତିଖାଲି ଡ୍ୟାମ୍ ଉଦ୍ଘାଟନ, ସେଟା ଫେର ହେବା।
ଦେଖ ପକଉନ୍ ତ କେତେ ଫାଇନ୍ ଯେ।
ହେଟା ବହୁତଟେ ହେବା, ହେନ୍ତା ବହୁତଟେ ହେବା।
ନାଇଁ, ଆକେ ତ ହେବା ବହୁତ ଯେନ୍ଟା ହେଇଛେ ସେଟାକେ ବି ତ ଫାଇନ୍ ନେଇକି ଆଗଟାକେ
ନାଇଁ ଶୁଣ ତମେ
ତମେ ଆର୍ ତମେ ଜାଣିଛ, ଆଜି ଯୋ ତମେ ଦେଖ ତ କେତେ ବିଭିନ୍ନ ଜାଗାରେ ଆଜି ପଞ୍ଚାୟତି ରାଜ ଦିବସ, ବିଜୁ ଆମର ବିଜୁ
ବି ତ ଫାଇନ୍ ନେଇ। ପଞ୍ଚାୟତ ରାଜ ଦିବସ ଅଛେ, ପ୍ରୁଫ ଅଛେ।
ବାବୁଙ୍କର,
ଶୁଣ ଶୁଣ ଶୁଣ, ଏତେ କଥାରୁ ନାଇଁ, ସମୟ ବି ନାଇଁନ, ଘରକେ ଯିମା,
ଆମର ବଲାଙ୍ଗୀରରେ ବି ଗୋଟେ ଜାଗାରେ ହେଇଛି ଯେ
ଏଇଟା ଓଡ଼ିଶା ସାରାର କଥା।
ଖାଇମା ବି, ଭୋଗ ବି କଲାନ। ଶୁଣ ଦା, ମେନ୍ କଥା ହଉଛେ ନାଇକେ, ତୁମେ ଜନତା ଯେନ୍ ଜନପ୍ରତିନିଧି କେ ତ ଲିଡର କରିକି ତୁଥିବା, ଆନ୍ଦୋଳନ କର୍ମା ବୋଲି ଭାବିଥିବା କୌଣସି ଖରାପ ଜିନିଷ ଏଗେନଷ୍ଟ ସରକାରର, ସେ ଯଦି ଖାସୁ ହେଇଯାଉଛି ଭୁବନେଶ୍ୱରରେ ବେଲେ ନାଇକେ ତୁମେ ଆର୍ କାହାକେ କହିବ? ହେଲା କଥା ଏତ୍କି। ଆଉ ଦର୍ଶକ ବନ୍ଧୁ, ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି ଯେ ଆପଣ ତଥ୍ୟ ଉପରେ, ପଏଣ୍ଟ ଉପରେ ଆପଣ ଆଲୋଚନା କରୁନ୍, ଆଉ ଚାୟ ପେ ଚର୍ଚ୍ଚାରେ ବିଭିନ୍ନ ତଥ୍ୟ ସମ୍ମିଳିତ ନେଇକରି କିଏ କେନେ କାଣା କହିଥିଲା, କେନ୍ ପାରାଗ୍ରାଫରେ କାଣା ଥିଲା, କେନ୍ ଆର୍ଟିକେଲ କାଣା ଥିଲା। ଦେଖୁନ୍, ଆମର ଚାୟ ପେ ଚର୍ଚ୍ଚା ହେଲା, ଚାୟ ପେ ଚର୍ଚ୍ଚାରେ ଯେନ୍ତା ୟୁଜୁଆଲି ଡିସ୍କସନ୍ କରସନ୍ ସେ ଟାଇପ୍ର ଆମେ ଡିସ୍କସନ୍ କରସୁଁ। ଆଉ ଯେନେ ତଥ୍ୟ ସମ୍ବଳିତ ହେଇକରି ଆମେ କରସୁଁ ଡିସ୍କସନ୍, ଯେନ୍ ଜାଗାରେ କରାହେସି ସେଟା ଆମ ନ୍ୟୁଜ୍ ରୁମ୍ରେ ହେସି, ପଏଣ୍ଟ ବାଇ ପଏଣ୍ଟ ଆଉ ସବୁ ଫ୍ୟାକ୍ଟ ଆଣ୍ଡ ଫିଗରକେ ନେଇକରି। କିନ୍ତୁ ଚାୟ ପେ ଚର୍ଚ୍ଚା ଏଥିରେ ଆମର ନାଁ କରିଛୁଁ ଯେ
ଯେନ୍ତା ଆମର ଚାହା ଦୋକାନ
ଯେନ୍ତା ୟୁଜୁଆଲି ଚାୟ ଖଟିରେ ଯେନ୍ତା ଗୋଟେ ସାଧାରଣ ଡିସ୍କସନ୍ କରସନ୍, ଆମେ ଚାୟ ଖଟିରେ ଯେନ୍ ଆମେ ଏଇଟା ଡିସ୍କସନ୍ କରୁଛୁ, ମୁଇଁ ବିଭୁ ମିଶ୍ର ନାଇଁ ସେ କି ଦାଦା ମୋତି ଲାଲ ମିଶ୍ର ନାଇଁ ସେ କି ଭାଇ ଅଭିଷେକ ଦାସ ନାଇଁ ସେ, ସେ ଗୋଟେ ସାଙ୍ଗଟେ, ମୁଇଁ ଗୋଟେ ପବ୍ଲିକଟେ, ସେ ଗୋଟେ ପବ୍ଲିକଟେ, ଆମେ ଜଷ୍ଟ ଚା ପିଇ ଆଇଛୁ, ଡିସ୍କସନ୍ କରୁଛୁ।
ଆସି। ମୁଇଁ ଗୋଟେ ପବ୍ଲିକ
ଆପଣ ସେନ୍ତା ନେବାର ଅଛି। ଇନେ ତଥ୍ୟର କିଛି ନାଇଁ ନା କି ଫ୍ୟାକ୍ଟର କିଛି ଫିଗର କିଛି ନାଇଁ, ଜଷ୍ଟ ଗୋଟେ ଆଲୋଚନା ହିସାବରେ ନୁ, ଲାଇଟ୍ ଆଲୋଚନା ହିସାବରେ।
ନାଇଁ। ଆପଣମାନେ ବି ନିଜେ ଦେଖୁନ୍ ଯେ କି ଆମେ ଚାହା ପିଇକି ଯେତେବେଳେ କଥାବାର୍ତ୍ତା ହେସୁଁ, ଘରେ ହେଲା କି କେନ୍ ପାନ ଦୋକାନ ହେଲା କି କେନ୍ ଛକ ଜାଗାରେ ହେଲା, ଆମେ ଡାଟା ଧରିକରି କଥା ହେସୁଁ ସେ ଜାଗାରେ?
ହଉ, ନମସ୍କାର।
ବିଦାୟ ଦିଅନ୍। ଫେର୍ ନେକ୍ସଟ ଏପିସୋଡରେ ଗୋଟେ ଭଲ ଇସ୍ୟୁ ନେଇକରି ଆସମୁ।
ଯାଅ ଦାଦା।
ଯାଅ।
ଚାଲ, ଚାଲ, ଚାଲ।
ଭୋକ ବି କଲାନ, ଖାଇଲେ ଯିବୁ।
You are watching ABS News Bulletin.